କବି ବିନୋଦ ଚନ୍ଦ୍ର ନାୟକ। ଜନ୍ମସ୍ଥାନ ତେଲିପାଳ, ସୁନ୍ଦରଗଡ଼ ଜିଲ୍ଲା। ସୃଜନ ଆଭିମୁଖ୍ୟ। ପ୍ରାକ୍ ସ୍ୱାଧୀନତା କାଳରେ କବି ବିନୋଦ ନାୟକଙ୍କ କାବ୍ୟ ଚେତନାର ଉନ୍ମେଷ ଘଟିଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ତାହାର ବିକାଶ ସାଧିତ ହୋଇଥିଲା। ରୋମାଣ୍ଟିକ୍ ଲକ୍ଷଣ ତାଙ୍କ କବିତାର ବିଶିଷ୍ଟ ଗୁଣ ହେଲେ ହେଁ ସେ କମ୍ ବାସ୍ତବବାଦୀ ନୁହନ୍ତି। ସୁଦୂର ପ୍ରତି ମୋହ ଆକର୍ଷଣ, ପ୍ରକୃତିର ମୁଗ୍ଧ ବନ୍ଦାପନା, ପ୍ରେମ ପ୍ରତି ସଂଶୟାତ୍ମକ ଭାବାବେଶ, ଗ୍ରାମ୍ୟ ଜୀବନ ପ୍ରତି ଗଭୀର ଆସକ୍ତି ତାଙ୍କ କବିତାର ମୁଖ୍ୟ ବୈଶିଷ୍ଟ୍ୟ। କବି କଳ୍ପନା ଜଗତରେ ଦେଖିଛନ୍ତି ଚନ୍ଦ୍ର ଓ ତାରାର ଦେଶ, ଇଳାବୃତ୍ତ, ଲବଙ୍ଗଦ୍ୱୀପ, ନନ୍ଦାଦେବୀ ଏବଂ ସାତଦରିଆ ମଧ୍ୟସ୍ଥ କେତେ ଅଜଣା ସ୍ଥାନ। ଯେମିତିକି ସେ ଭୂଗୋଳର ରେଖାରେ ରେଖାରେ ବିଚରଣ କରୁଛନ୍ତି, ଏହିପରି ଅନୁମାନ କରିଥାନ୍ତି ତାଙ୍କର ପାଠକମାନେ। ତାଙ୍କ କବିତାର ଆଙ୍ଗିକ ଯେମିତି ଗୀତିମୟ, ସେମିତି ଗଦ୍ୟାତ୍ମକ। କବିତାଟି କବିଙ୍କ ପଲ୍ଲୀପ୍ରୀତିର ଏକ ଉଜ୍ଜ୍ୱଳ ସ୍ୱାକ୍ଷର। ଗ୍ରାମପଥ ଗ୍ରାମ ପରିବେଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବହୁ ସ୍ମୃତି, ସୁଖ ଓ ସନ୍ତାପର ମୂକସାକ୍ଷୀ। ତାହା ପଲ୍ଲୀ ଜୀବନ ଓ ସଂସ୍କୃତି ସହ ମିଶି ସୃଷ୍ଟି କରିଛି ଏକ ଅନନ୍ୟ ଅନୁଭୂତି। ଗ୍ରାମପଥ ସହ କବିଙ୍କର ସମ୍ପର୍କ ବଡ଼ ଆବେଗିକ ଓ ନିବିଡ଼। ସେହି ସମ୍ପର୍କର କଥା, ଗ୍ରାମର ପ୍ରକୃତି ଓ ସଂସ୍କୃତି, ଜୀବନର ଭାବମଧୁର ଚିତ୍ର, ମାଟି ଓ ମଣିଷ ପ୍ରତି ଅସରନ୍ତି ଶ୍ରଦ୍ଧା ପରିବେଷଣ କରିବା କବିତାଟିର ଉଦ୍ଦେଶ୍ୟ। ଅତୀତରେ ନନ୍ଦକିଶୋର ପଲ୍ଲୀ ପ୍ରକୃତିର ମନୋଜ୍ଞ ଚିତ୍ରର ମୁଗ୍ଧ ଜୟଗାନ କରିଥିଲେ। ସଚ୍ଚି ରାଉତରାୟ ପ୍ରଥମେ ପଲ୍ଲୀ ଦୃଶ୍ୟର ସୌନ୍ଦର୍ଯ୍ୟ ସହ ଜୀବନର ଦ୍ୱନ୍ଦ୍ୱ ଅବକ୍ଷୟ ଦେଖାଇବାକୁ ଯତ୍ନ କରିଥିଲେ। ମାତ୍ର ବିନୋଦ ନାୟକ ଗ୍ରାମପଥ କବିତାରେ ଜୀବନର ଶାନ୍ତ, ସରଳ, ନିଷ୍କପଟ ହସକାନ୍ଦ ଭରା ଜୀବନ ଚିତ୍ର ଏବଂ ଜଟିଳତା ପ୍ରକାଶ କରିବା ସଙ୍ଗେ ସଙ୍ଗେ ତା ଭିତରେ ଜୀବନର ପ୍ରାଣ ପ୍ରାଚୁର୍ଯ୍ୟ ଲକ୍ଷ୍ୟ କରିଛନ୍ତି। ଗ୍ରାମର ସବୁଜ ଶ୍ୟାମଳ ଶସ୍ୟକ୍ଷେତ୍ର, ପାଟବିଲ, କାଶଫୁଲ, ବେଣାପାଟ, ପୋଖରୀ ତୁଠରେ ସଦ୍ୟସ୍ନାତା ଗ୍ରାମରମଣୀର ମୋହନ ରୂପ, ମଥାନକୁ ଛୁଇଁଥିବା ପୋଇଶାଗ ଓ ପାଣିକଖାରୁ ଲତା, କୁମାର ପୂର୍ଣ୍ଣମୀର ଚନ୍ଦ୍ରଚକିତ ରାତି, କୁମାରୀ ଝିଅର ଶାଶୁଘର ଯିବାର ହୃଦୟ ବିଦାରକ ଦୃଶ୍ୟ, ତରୁଣର ବିଦେଶ ଯାତ୍ରା, ଏସବୁର ଜୀବନ୍ତ ସଜଳ ଚିତ୍ର କବିତାଟିରେ ବର୍ଣ୍ଣନା କରାଯାଇଛି। ଗ୍ରାମପଥ କବିଙ୍କ ବାଲ୍ୟକାଳର ସାଥୀ, ଯୌବନର କେଳିକୁଞ୍ଜ ଓ କ୍ଳାନ୍ତ ବୟସର ବନ୍ଧୁ। ତେଣୁ ସେ ତାକୁ ପ୍ରଣାମ କରନ୍ତି। ଆଶା ମଧ୍ୟ କରନ୍ତି ଯେ ସେହି ପଥରେ ଦିନେ ତାଙ୍କର ଶବାଧାର ଯିବ। ପଥ ହୋଇଯିବ ଖଇ ଓ କଉଡ଼ିର ଶୁଭ୍ରତାରେ ବିଚିତ୍ର ବର୍ଣ୍ଣା। କବିତାଟିରେ କବିଙ୍କ ରୋମାଣ୍ଟିକ୍ ଭାବପ୍ରବଣତା ସହିତ ବାସ୍ତବବାଦୀ ଦୃଷ୍ଟିକୋଣ ମିଶିଯାଇ ନୂଆ ଶୈଳୀଟିଏ ସୃଷ୍ଟି ହୋଇଛି।